ଉପକୂଳରୁ ଉପାନ୍ତ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ ଶୀତ ପୂର୍ବାପେକ୍ଷା ବହୁତ ବଢ଼ି ବି ଯାଇଛି ଏବଂ ପାଣିପାଗରେ ଅଚାନକ ଭାବରେ ଏଭଳି ପରିବର୍ତ୍ତନଟି ଆସିଛି। ସକାଳୁ ସକାଳୁ ଘନ କୁହୁଡ଼ି କଲବଲ ବି କରୁଛି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହର। ରାଜ୍ୟର କୁହୁଡ଼ି କାରଣରୁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ସେହିପରି ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରକୋପ। ଆହୁରି 24 ଘଣ୍ଟା ପରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରଭାବ। ସକାଳୁ ସକାଳୁ ଘନ କୁହୁଡ଼ି କଲବଲ କରୁଛି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର ଏବଂ କୁହୁଡ଼ି କାରଣରୁ ରାସ୍ତାରେ ଯାନବାହନ ଚଳାଚଳ ବା ଗମନାଗମନ ପ୍ରଭାବିତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଘନ କୁହୁଡ଼ି ନେଇ ସତର୍କତା ମଧ୍ୟ ଜାରି କରିଛି। ସେହିପରି ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରକୋପ। ଆହୁରି 24 ଘଣ୍ଟା ପରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ମଧ୍ୟ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।